ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ପାଞ୍ଚଟି ବଡ଼ ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାହିଁକି ନା ମନୋବଳ ସହିତ ମୋଟିଭେସନ୍ ହୋଇଥାଏ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଅପଡ଼େଟ୍ ଆଣିବା ପାଇଁ। ତ ପ୍ରଥମେ ନମ୍ବର 1ରେ ଅଛି ପାଣିପାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ, ଅଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ଅଳ୍ପ ମଧ୍ୟରେ ଧରଣରେ ବର୍ଷା ହୋଇପାରେ। ତା ସହିତ ଘଡ଼ଘଡ଼ି ସହ କୁଆପଥରକୁ ନେଇ ପାଞ୍ଚଟି ଜିଲ୍ଲାରେ ୟେଲୋ ଜାରି କରାଯାଇଛି। ଏହା ସହିତ ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେଉଁଝର ଓ ଢେଙ୍କାନାଳ। 13ଟି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ହେବ ବୋଲି କୁହାଯାଇଛି। ପବନ ବହିବାକୁ ନେଇ ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା, କନ୍ଧମାଳ, ନୟାଗଡ଼ ଓ ବୌଦ୍ଧକୁ। ପରବର୍ତ୍ତୀ ଖବର ନମ୍ବର 2, ମୋ ସରକାର ଯୋଜନା। ମୋ ସରକାର ଯୋଜନା ଜାଲରେ ଫସିଛନ୍ତି ପାଣ୍ଡିଆବାବୁ। ଜଣେ ବ୍ୟକ୍ତିଙ୍କଠାରୁ 6000 ଟଙ୍କା ଲାଞ୍ଚ ନେବାକୁ ନେଇ ଏହି ମାମଲାରେ କୋରାପୁଟରେ ଏସ୍ପି ପାଣ୍ଡି ଅଧିକାରୀ ନାରାୟଣ ପଟ୍ଟନାୟକ କାର୍ଯ୍ୟରୁ ନିଲମ୍ବିତ କରିବା ସହ ଗିରଫ ହୋଇ କୋର୍ଟରେ ଚାଲାଣ କରିଛନ୍ତି। ପରବର୍ତ୍ତୀ ଖବର ନମ୍ବର 3, କରୋନା ଭାଇରସ। କରୋନା ଭାଇରସକୁ ନେଇ ମହାମାରୀରେ ମୃତ୍ୟୁ ସଂଖ୍ୟା ଆଜି 722କୁ ବୃଦ୍ଧି ପାଇଛି। ପ୍ରାୟ 2 ଦଶକ ପୂର୍ବରୁ ଏସ୍ଏଆର୍ଏସ୍ରେ ମହାମାରୀ ପ୍ରସଙ୍ଗରେ ମୃତ୍ୟୁ ସଂଖ୍ୟା ସମଗ୍ର ବିଶ୍ୱରେ 784 ଥିଲା। ଚୀନରେ ଏହି କରୋନା ଭାଇରସରେ ଆହୁରି 66 ଜଣଙ୍କ ମୃତ୍ୟୁ ହେବା ସହିତ ମୃତ୍ୟୁ ସଂଖ୍ୟା 722କୁ ନେଇ ବୃଦ୍ଧି ପାଇଛି। ଚୀନ ବାହିରେ ହତସନ୍ତରେ ଏହି ଫିଲିପାଇନ୍ସରେ ଜଣେ ଲୋକଙ୍କ ମୃତ୍ୟୁ ହୋଇଛି। ଏହି ଭାଇରସକୁ ନେଇ ରୋଗୀ ସଂଖ୍ୟା 8098କୁ ନେଇ ପହଞ୍ଚିଥିବା ବେଳେ ଚୀନ ବିଶ୍ୱରେ 72ଟି ଦେଶରେ 332 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ନମ୍ବର 4, ନାବାଳକକୁ ନେଇ ଚାଲାଣ। ନାବାଳକ ବାଇକ୍ ଚଳାଉଥିବାକୁ ନେଇ ବଡ଼ ଫାଇନ୍। ନାବାଳକ ଚଳାଉଥିବା ଗାଡ଼ିକୁ ନେଇ 42,500 ଟଙ୍କା ଫାଇନ୍ କାଟିଲା ଭଦ୍ରକ ଆରଟିଓ। ରଙ୍ଗ ଡ୍ୟୁଟିରେ ଯିବାଥିବା ଏହି ଗାଡ଼ି କୌଣସି କାଗଜପତ୍ର ନଥିବାରୁ ଭଦ୍ରକର ଜଣେ ନାବାଳକ ଛାତ୍ରଙ୍କୁ ନେଇ ଫାଇନ୍ କାଟିଲେ ପରିବହନ କର୍ମଚାରୀ। ପରିବହନ ବିଭାଗ ପକ୍ଷରୁ ପ୍ୟାକେଜ ସଚେତନ କରାଯାଇଛି। ଏହା ସତ୍ତ୍ୱେ ଚେତାବନୀ ଦେଇଛନ୍ତି ଲୋକ। ଛୋଟ ପିଲାଙ୍କୁ ଗାଡ଼ି ଚଳାଇବାକୁ ଦେଉଛନ୍ତି। ଗତ 6 ତାରିଖ ଦିନ ଭଦ୍ରକର ଜଣେ କଲେଜ ଛାତ୍ରଙ୍କଠାରୁ ଟ୍ରାଫିକ୍ ଆଇନ ଉଲ୍ଲଂଘନକୁ ନେଇ ଜରିମାନା ଆଦାୟ କରିଛି ଆରଟିଓ। ପରବର୍ତ୍ତୀ ଶେଷ ଖବର ନମ୍ବର 5, ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇ ସରକାର କଲେ ବଡ଼ ଘୋଷଣା। ରାସନ କାର୍ଡ଼ ଅଧିକାରୀଙ୍କୁ ଆଉ ମିଳିବନି ଚାଉଳ, ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ ପଇସା, ଯାହାକି ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣଙ୍କୁ ହେଲ୍ପିଂ ହେଇଥାଏ। ଯଦି ଆପଣମାନେ ଏହିପରି କିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।